କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ବଳି ପର୍ବତ ନିକଟରେ ବସ୍‌ଯାତ୍ରୀଙ୍କୁ ତୀରମାଡ଼। ଗୁରୁତର ଅବସ୍ଥାରେ ଉତ୍ତମ ମହାନ୍ତଙ୍କୁ ଡୁବୁରୀସ୍ଥିତ ଟାଟା ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ଏକ ବେସରକାରୀ ବସ୍ରେ କିଛି ଯାତ୍ରୀ ଫେରୁଥିବା ବେଳେ ବଳି ପର୍ବତ ଗେଟ୍ ନିକଟରେ ବସ୍କୁ ଏକାଧିକ ତୀରମାଡ଼ ହୋଇଥିଲା। ଫଳରେ ବସ୍ ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ଆଗ ସିଟ୍ରେ ବସିଥିବା ଉତ୍ତମ ମହନ୍ତଙ୍କ ପେଟର ବାମ ପାଖରେ ସାମ୍ନାରୁ ଆସି ଗୋଟିଏ ତୀର ପଶିଯାଇଥିଲା। ଆଉ ଗୋଟିଏ ତୀର ବସ୍ର ଗୋଟିଏ ସିଟ୍ରେ ମଧ୍ୟ ପଶି ରହିଯାଇଛି। ତେବେ କିଏ ଏବଂ କେଉଁ କାରଣରୁ ତୀରମାଡ଼ କରିଛି, ସେ ସମ୍ପର୍କରେ ମଧ୍ୟ ଜଣାପଡ଼ିନାହିଁ। ଅଧିକ ଅପଡେଟ୍ ପାଇଁ ଆମ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଲାଣି କି ତୀର କିଏ ମାରିଥିଲା ବସ୍ ଉପରକୁ ଏବଂ ଆହତ ଉତ୍ତମ ମହାନ୍ତଙ୍କର ଅବସ୍ଥା କେମିତି ଅଛି ବର୍ତ୍ତମାନ?
ଶକ୍ତି ସାଇ, ଆହତ ଉତ୍ତମ କୁମାର ମହାନ୍ତଙ୍କୁ ଡୁବୁରୀ ସ୍ଥିତ ଟାଟା ମେଡିକାଲରେ ଭର୍ତ୍ତି କରାଯାଇଛି। ଯାହା ଆମ ପାଖରେ ସୂଚନା ରହିଛି, ତାଙ୍କ ଅବସ୍ଥା ସ୍ଥିର ରହିଛି। ଯେ କିଏ ତୀର ମାଡ଼ କରିଥିଲା ଏବଂ କେଉଁ କାରଣ ତୀର ମାଡ଼ କରିଥିଲା, ଆମେ ଆଜି ଯୋଗାଯୋଗ କରିଥିଲୁ ଯୋଉ ଦୈତାରୀ ଥାନା ଅଧିକାରୀଙ୍କ ସହିତ। ତାଙ୍କ କହିବା କଥା ଯେ ବର୍ତ୍ତମାନ ସୁଦ୍ଧା ଥାନାରେ କୌଣସି ଏଫଆଇଆର ରୁଜୁ ହୋଇନାହିଁ। ଯୋଉ ଉତ୍ତମ ମହାନ୍ତ ଯିଏ ଅଛନ୍ତି, ତାଙ୍କର ପରିବାର ପକ୍ଷରୁ କି ଅନ୍ୟ କେହି ବି ଏଫଆଇଆର ରୁଜୁ କରିନାହାନ୍ତି। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି ଯେ କୌଣସି କାରଣ ପାଇଁ ସଂଘବଦ୍ଧ ଭାବରେ ବସ୍ଟିକୁ ତୀରମାଡ଼ ହେଇଥିଲା ଏବଂ ଚାରିରୁ ଅଧିକ ତୀରମାଡ଼ ମଧ୍ୟ ହେଇଥିଲା। ଗୋଟିଏ ତୀର ବସ୍ ସିଟ୍ରେ ମଧ୍ୟ ପଶିକି ରହିଯାଇଥିଲା ଏବଂ ଯେହେତୁ ଉତ୍ତମ ବସ୍ର ସାମ୍ନା ଭାଗରେ ବସିଥିଲେ, ଗୋଟେ ତୀର ଆସି ତାଙ୍କ ପେଟରେ ଗଳି ଯାଇଥିଲା ଏବଂ ତାଙ୍କୁ ତୁରନ୍ତ ଡୁବୁରୀସ୍ଥିତ ଟାଟା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ତାଙ୍କର ଅବସ୍ଥା ଆପାତତଃ ସ୍ଥିର ରହିଛି। ଶକ୍ତି ସାଇ।
ଧନ୍ୟବାଦ ଅଭୟ ସୂଚନା ପାଇଁ। ଅଭୟ ମହାପାତ୍ର ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବର୍ତ୍ତମାନ ପର୍ଯ୍ୟନ୍ତ ଏ ଘଟଣାରେ କୌଣସି ମାମଲା ରୁଜୁ ହୋଇନାହିଁ ଏବଂ ଯିଏ ଆହତ ଉତ୍ତମ ମହାନ୍ତ, ତାଙ୍କର ଚିକିତ୍ସା ଚାଲିଛି ଡୁବୁରୀସ୍ଥିତ ଟାଟା ହସ୍ପିଟାଲରେ।